ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ଆମେ ଗୋଟେ ନୂଆ ଷ୍ଟାଇଲ୍ରେ ଆଳୁ ତରକାରୀ ବନାମା। ଆଳୁ ତରକାରୀ ତ ଖାଇବାର୍ ଲାଗି ସମକୁ ଭଲ୍ ଲାଗ୍ସି। ତ ମୁଇଁ ଗ୍ୟାରେଣ୍ଟିରେ କହୁଛେଁ କି ଆପଣମାନେ ଏନ୍ତା ଆଳୁ ତରକାରୀ କେବେ ବି ବନେଇକି ନି ଖାଇଥିବେ। ତ ଆପଣମାନେ ବି ଘାଏ ଥରେ ନିଶ୍ଚୟ ବନେଇକରି ଖାଇ ଦେଖିବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆଲୁ ତରକାରୀ ବନାବାର୍ ଲାଗି ପହଲା ତ ଆମକୁ ଆଲୁ ଦରକାର। ଇନେ ମୁଇଁ ଦୁଇ ତିନିଟା ଆଲୁକେ ଦେଖୁନ୍, ମିଡ଼ିୟମ୍ ସାଇଜ୍ର ଆଲୁ ଥିଲା, ତ ଛାଞ୍ଚି ଦେଇଛେଁ ଆଉ ଗୋଲ ଗୋଲ କରି ମୋଟା ସାଇଜ୍ରେ କାଟି ଦେଇଛେଁ। ଆପଣମାନେ ଟିକେ ବଡ଼ ଆଲୁ ବି ନେଇପାରିବେ। ମୋର୍ ପାଖେ ଛୋଟ ଆଲୁ ଥିଲା, ତ ସେଥିର୍ଲାଗି ମୁଇଁ ଛୋଟ ଆଲୁ ନେଇଛେଁ। ତ ଇହାଦେ ଆମେ ଆଲୁକେ ଭାଜ୍ମା। ତ ଭାଜବାର୍ ଲାଗି ମୁଇଁ ଗୋଟେ କଢ଼େଇଟେ ବସେଇ ଦେଇଛେଁ। ତ 2 ଚାମଚ ବାଗିର ଇହାଦେ ତେଲ ଗରମ କରିଦେମା। ଇହାଦେ ଆମେ ଆଲୁକେ ଲଗେଇଦେମା। ତ ଇହାଦେ ଆମେ ଆଲୁକେ ଭାଜ୍ମା, ଦୁଇ ସାଇଡ଼୍ରୁ ଭଲସେ ଟିକେ ଭାଜ୍ମା, ଯେନ୍ତା ଆଲୁ 60ରୁ 70% ସିଝି ବି ଯିବା। ତାର୍ ଭିତରେ ଚାଲୁନ୍ ମସଲା ବନେଇନେମା ତରକାରୀ ଲାଗି। ତ ଏନେ ଦେଖୁନ୍, ଗୋଟେ ଜାର୍ଟେ ନେଇଛେଁ। ତ ଏନେ ଗୋଟେ ଛୋଟ ସାଇଜ୍ର ଉଇଲ୍ଟେ ମୁଇଁ କାଟିକି ଦଉଛେଁ। ଟିକେ ବାଗି ଲେସୁନ୍, ଟିକେ ବାଗିର ଅଦା ଦେମା, ଦୁଇ ତିନିଟା କଞ୍ଚା ମିର୍ଚା ଦେମା। ଆପଣମାନେ ଯେତ୍କି ରାଗ ଖାଏସନ୍ ହେତ୍କି ମିର୍ଚା ନେବେ। ଟିକେ ବାଗିର ଧନିଆ ପତ୍ର ପକାମା, ଟିକେ ବାଗିର ପୁଦିନା ପତ୍ର ପକାମା, ଗୋଟେ ଚାମଚ ଗୋଟା ଧନିଆ ପକାମା ଆଉ ଗୋଟେ ଚାମଚ ଗୋଟା ଜିରା ପକାମା। ଆଉ ଏସବୁକେ ଟିକେ ବାଗିର ପାଏନ୍ ଦେଇକରି ପାଲିସ୍ କରି ବାଟିଦେମା। ତ ଦେଖୁନ୍, ମସଲାକେ ମୁଇଁ ପାଲିସ୍ କରି ବାଟି ଦେଇଛେଁ। ଆଉ ଇନେ ମୁଇଁ ଆଲୁକେ ବି ବାହାର କରିଦେଲିନ। ଆଉ ଆଲୁ ଦେଖୁନ୍, ଦୁଇ ସାଇଡ଼୍ରୁ ଭଲସେ ଭାଜି ହେଇଯାଇଛେ। ତ ଚାଲୁନ୍ ଇହାଦେ ଆମେ ତରକାରୀ ବନାମା। ତ ଫେର୍ ଘାଏ ସେ କଢ଼େଇଥି 2 ଚାମଚ ବାଗି ତେଲ ମୁଇଁ ଗରମ କରିଦେଇଛେଁ। ତ ଇହାଦେ ଆମେ ଯେନ୍ ବାଟିକି ରଖିଥିଲା ସେ ମସଲାକେ ଦେଇଦେମା। ଆଉ ମସଲାକେ ଆମେ ଭଲସେ କଷମା। ଇହାଦେ ଅଧା ଚାମଚ ହଳଦୀ ଗୁଣ୍ଡ ପକାମା, ଗୋଟେ ଚାମଚ ମିର୍ଚା ଗୁଣ୍ଡ ପକାମା। ଏଇଟା ମୁଇଁ କଲର୍ ମିର୍ଚା ନେଇଛେଁ। ଆଗରୁ ତ ଆମେ ସବୁ ମସଲା ଏଥି ଦେଇ ଦେଇଛୁଁ, ତ ଆଉ କିଛି ବି ମସଲା ଦେବାକେ ନାଇଁ ପଡ଼େ। ତ ହଳଦୀ ମିର୍ଚା ମସଲା ସାଙ୍ଗେ ଭଲସେ ମିଶେଇ ଦେଇକରି ମସଲାକେ ଆମେ ଟିକେ କଷମା। ତ ଇହାଦେ ଗୋଟେ ଚାମଚ କସ୍ତୁରୀ ମେଥି ପକାମା। ଟିକେ ବାଗିର ପାଏନ୍ ଦେଇଦେମା ଆଉ ମସଲାକେ ଭଲସେ କଷମା। ଯେହେତୁ ଏଥି ଗୋଟା ଜିରା, ଗୋଟା ଧନିଆ ପଡ଼ିଛେ, ତ ମସଲା ଟିକେ ଭଲସେ ନି କଷଲେ ମସଲା ଟିକେ ବାସ୍ନା ହେବା। ତ ଦେଖୁନ୍, ଏନେ ମସଲା ପୁରା ଭଲସେ କଷି ହେଇଗଲାନ। ତ ଏନେ ମୁଇଁ ପାତଲଘଣ୍ଟା ଗୋଟେ ଲଗେଇ ଦେଇଛେ। ଗୋଟେ ବଡ଼ ପାତଲଘଣ୍ଟାକେ ମୁଇଁ ଛୋଟ କରି କାଟି ଦେଇଛେ। ଆଉ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଆଉ ସବୁ ଜିନିଷ୍କେ ଭଲସେ ଇହାଦେ ମିଶେଇଦେମା। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆଉ ଢାପି ଦେଇକରି 2-3 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତା ପାତଲଘଣ୍ଟା ଭଲସେ ସିଝିଯିବା। ତ ଦେଖୁନ୍, ଏନେ 3 ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ବି ଭଲସେ ସିଝିଗଲାନ। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆଉ ଦହି ପକାମା। ଏନେ ମୁଇଁ 2 ଚାମଚ ବାଗିର ଦହି ନେଇଛେ। ଆଉ ଦହି ସବୁବେଲେ ଫ୍ରେଶ୍ ଦହି ନେବେ, ଖଟା ଦହି ନି ନେବେ, ନହେଲେ ତରକାରୀ ପୁରା ଖଟା ଲାଗ୍ବା। ଆଉ ମସଲା ସାଙ୍ଗେ ଭଲସେ ଇହାଦେ ମିଶେଇଦେମା। ତ ମସଲା ତ ଇହାଦେ ଆମର ହେଇଗଲାନ। ତ ଇହାଦେ ଆମେ ଯେନ୍ ଭାଜିକି ରଖିଥିଲା ଆଲୁକେ ବି ଲଗେଇଦେମା ଆଉ ମସଲା ସାଙ୍ଗେ ଭଲସେ ମିଶେଇଦେମା। ଇହାଦେ ଆମେ ଗରମ ମସଲା ପକାମା ଅଧା ଚାମଚ। ଫେର୍।
ଫେର୍ ଭଲସେ ଟିକେ ମିଶେଇଦେମା। ତ ଇହାଦେ ଆମେ ପାଏନ୍ ଦେଇଦେମା। ଆପଣମାନେ ଯେତ୍କି ଝୋଲ୍ ଖାଇସନ୍ ହେତ୍କି ପାଏନ୍ ନେବେ। ତ ଏଇନେ ମୁଇଁ ଅଧା ଗ୍ଲାସ୍ ବାଗିର୍ ପାଏନ୍ ନଉଛେଁ। ତ ସବୁ ଜିନିଷ୍କେ ଭଲସେ ଫେର୍ ମିଶେଇ ଦେଇକରି ଢାପିଦେମା ଆଉ 5 ମିନିଟ୍ ତକ୍ ଛାଡ଼ିଦେମା। ଆଗରୁ ତ ଆଲୁ ଟିକେ ବାକି ସିଝି ଯାଇଛେ, ଆଉ ଟିକେ ଯାହା ବାକି ଅଛେ ସେଟା ବି ଭଲସେ ସିଝିଯିବା। ତ ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ଝୋଲ୍ ବି ଦେଖୁନ୍ ପୁରା ମୋଟା ହେଇଯାଇଛେ ଆଉ ପୁରାପୁରି ମାଂସ ଭଳିଆ ତାର ବାସ୍ନା ଆସୁଛେ। ଆପଣମାନେ ବି ଏନ୍ତା କରି ଥରେ ବନେଇ ଦେଖୁନ୍ ଆଉ ଆଲୁ ବି ଭଲସେ ସିଝି ଯାଇଥିବା। ତ ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ତ ଦେଖୁନ୍, ଗରମା ଗରମ ଇହାଦେ ଆମର୍ ଆଲୁ ତରକାରୀ ବି ପୁରା ହେଇଗଲାନ। ଆଉ ନୂଆ ଷ୍ଟାଇଲ୍ର ଆଲୁ ତରକାରୀ ଆପଣମାନେ ଥରେ ହେଲେ ବନେଇକରି ଖାଇ ଦେଖୁନ୍, ଗରମ ଗରମ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବର, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ମୋର୍ ଭିଡ଼ିଓ ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।